ନା, ଇମୋସନାଲ୍ ନାହିଁ। ତା ପାଇଁ ମୋର ସବୁବେଳେ ଇମୋସନାଲ୍ଟା ଅଛି ତ, ଅଧିକ କିଛି ଇମୋସନାଲ୍ ହେବାର ନାହିଁ। ଆଉ ସେ ସେମିତିରେ ବହୁତ ସୁନ୍ଦର, ତ ତାକୁ ଏ ଅଳଙ୍କାର ସେ କିଛି ନୁହଁ। ସେ ସେମିତିରେ ବହୁତ ସୁନ୍ଦର, ତା ମନ ବହୁତ ସୁନ୍ଦର, ସେ ସେମିତିରେ ବି ସୁନ୍ଦର।
ମ୍ୟାଡ଼ାମ୍, ଘରେ ବର୍ତ୍ତମାନ ଆଉ ଜଣେ ମେମ୍ବର ଆଡ଼୍ ହେଲେ, ଆଉ ଗୋଟେ ପୁଅ ଆଡ଼୍ ହେଲେ, ମୁଁ କହିବି ଘରର ରେସ୍ପନ୍ସିବିଲିଟି ବର୍ତ୍ତମାନ କେମିତି ଆପଣଙ୍କ ହଜବେଣ୍ଡ ନିଭଉଥିଲେ, ଏବେ ସିଏ କେମିତି ସାଙ୍ଗରେ ନିଭେଇବେ କି ନାହିଁ?
ନା, ତାଙ୍କୁ ମୁଁ ଏତେ ଦେବିନି। ସେ ଛୋଟ ଛୁଆ ବର୍ତ୍ତମାନ ଦୁଇ ଜଣ ଯାକ, ସେମାନେ ଏନ୍ଜୟ କରନ୍ତୁ। ତାଙ୍କର ଯେଉଁ ଷ୍ଟାର୍ଟ ହେଲା ଏଇନା, ରେସ୍ପନ୍ସିବିଲିଟି ଦେଇଦେଲେ ପିଲାଙ୍କ ଉପରେ ଭାର ନାହିଁ, ସେମିତି କିଛି ନାହିଁ। ଆମେ ତ ଅଛୁ ନା ତାଙ୍କ ଉପରେ। ତ ବଡ଼ ଭାଇ ଭଉଣୀ ଥାଉ ଥାଉ ଛୋଟ ଛୁଆ ଗୁଡ଼ାଙ୍କୁ ମୁଁ ଆଉ କ'ଣ ହଇରାଣ କରିବି? ମୁଁ ଅଛି ସବୁବେଳେ ତାଙ୍କ ଉପରେ।
ଘର ଖାଲି ଖାଲି ଲାଗୁଛି?
ବହୁତ ବହୁତ ଲାଗୁଛି।
କେତେବେଳେ ମାନେ ମିସ୍ କରୁଛନ୍ତି, ସକାଳୁ ଉଠିଲେ କି କ'ଣ କି କିଛି ମନେ ପଡ଼ିଯାଉଛି?
ଇମୋସନାଲ୍ କରିଦେଲେ। ଟାଇମ୍ ତ କହିହେବନି। ସକାଳୁ ଉଠିବାଠୁ ନେଇ ଶୋଇବା ପର୍ଯ୍ୟନ୍ତ ତା କଥା ମନେ ପଡ଼ୁଛି। କ'ଣ କରିବା, ସବୁ ଟାଇମ୍ରେ ମନେ ପଡ଼ୁଛି ସିଏ। ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ। କାଲି ଦିନ ଟାଇମ୍ଟାରେ କଲେଜ ପଳାଏ ତ ସେଇ ଟାଇମ୍ଟା ମ୍ୟାନେଜ୍ କରି ହେଉଛି, ନହେଲେ ସବୁବେଳେ ଉଠୁ ଉଠୁ ଆଗ ନାନୀ ନାନୀ କହିକି ଆସେ। ଶୋଇଲା ବେଳେ ଗପି ଗପିକି ଶୋଉ, ତ ସେଇ ଟାଇମ୍ଟା ବହୁତ ମନେ ପଡ଼ୁଛି।
ବର୍ତ୍ତମାନ ଦେଖିକି କାନ୍ଦି ପକେଇଲେ କି ଆପଣ ନା?
ନା, ମୁଁ ତ ପୁରା ଆସିଛି ପୁରା ହେଇକି କି। ନା, ମୁଁ କାନ୍ଦିବିନି। କାହିଁ କାନ୍ଦିବି? ଏଇଠି ଅଛି, କଟକରୁ ଭୁବନେଶ୍ୱର କେତେ ବାଟ, କାନ୍ଦିବି କ'ଣ ପାଇଁକି?
ଭିଡ଼ିଓ କଲ୍ କରିଥିଲେ?
ହଁ, ମୁଁ କରିଛି, ନହେଲେ ରହିପାରିବିନି।
ଯୋଉ ଗିଫ୍ଟ ଦେଇଛନ୍ତି ଜିଜୁ ତାଙ୍କ ରିଙ୍ଗ, ଆପଣ ଚିଡ଼େଇଲେ କି ନାହିଁ ତାଙ୍କୁ? ପ୍ରଥମ ଥର ଏଇ ଯୋଉ ବୋହୂ ବେଶରେ ଦେଖିକି ଆପଣ ଚିଡ଼େଇଲେନି ବଡ଼ ଭଉଣୀ ହେଇକି?
ନା, ମୁଁ ଚିଡ଼େଇନି ତାକୁ। ଆଉ ମୁଁ ତାକୁ ଆକ୍ଚୁଆଲି ଟିଭିରେ ବି ତାର ବୋହୂ ବେଶ ଦେଖିଛି, ତ ମୋତେ ସୁଟିଂ କଲା ଭଳିଆ ଲାଗୁଛି ସେ। ସେମିତି କିଛି ଏକ୍ସଟ୍ରା ମୋତେ ସେମିତି ଫିଲିଂ ଆସୁନି ତା ସଜବାଜକୁ ଦେଖିକି। ବାସ୍, ଛୁଆଟା ଟିକେ ଦୂରକୁ ପଳେଇଛି ଟିକେ, କ'ଣ କରିବା, ସେଇଟା ତ ଆମର ରୀତିନୀତି, ରହିବାକୁ ଯିବାକୁ। ଆଜି ନହେଲେ କାଲି ବାହା ହେଇଥାନ୍ତା। ବାସ୍, ଭଲରେ ରହୁ।
ସୁନିଶ୍ଚିତ, ଇଏ ତ ଗୋଟେ ଆମର ହିନ୍ଦୁ ଧର୍ମରେ ପାରମ୍ପରିକ ମାଙ୍ଗଳିକ ଇଏରେ ହୁଏ। ଆମେ ସମସ୍ତେ ଆଇଲେ ତାଙ୍କର ଏଇ ଯେଉଁ ଆଜି ବୈବାହିକ ଜୀବନ କେମିତି ସୁଖମୟ ହେଉ, ପ୍ରଭୁ ଜଗନ୍ନାଥ ଏତିକି କାମନା। ଏବଂ ଏ ହେଉଛି ଗୋଟେ ପୁଣି ଲାଇଫ୍, ଏ ଲାଇଫ୍ରେ ଇଏ ଗୋଟେ ଅଧ୍ୟାୟ ଆରମ୍ଭ ହେଲା। ଏ ପୁଣି ଅଧ୍ୟାୟ ନିଶ୍ଚିତ ସମସ୍ତଙ୍କର ଦୁଇ ଜଣ ଦମ୍ପତିଙ୍କର ସୁଖମୟ ହେଉ, ଏତିକି ମୋର ପ୍ରାର୍ଥନା ପ୍ରଭୁ ପାଇଁ।